ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ସହଜରେ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବା। ପ୍ରଶ୍ନ ନମ୍ବର 2, ମୁଁ କେଉଁଠୁ ଆସିଛି ଓ କିପରି ମାତୃଗୃହକୁ ଆସିଲି? ଏହାର ଉତ୍ତରଟି ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ଶକ୍ତି ଅଛି, ଯଥା ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଓ ତଟସ୍ଥ ଶକ୍ତି। ମୁଁ ଭଗବାନ କୃଷ୍ଣଙ୍କ ତଟସ୍ଥ ଶକ୍ତିରୁ ହିଁ ଆସିଅଛି। ମାତୃଗର୍ଭକୁ ଆସିବାର ଉପାୟ ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ କୁହାଯାଇଛି, ଯଥା କର୍ମଣା ଦୈବ ନେତ୍ରେଣ ଜନ୍ତୁ ଦେହ ପପତୟେ ସ୍ତ୍ରିୟା ପ୍ରବିଷ୍ଟ ଉଦରଂ ପୁଂସରେତ କଣାଶ୍ରୟ। ଏହା ଭାଗବତର ତୃତୀୟ ସ୍କନ୍ଦ ଅନ୍ତର୍ଗତ 31 ଅଧ୍ୟାୟ ପ୍ରଥମ ଶ୍ଲୋକରେ ବର୍ଣ୍ଣିତ ଅଛି। ଅର୍ଥାତ୍ ଜୀବର ପୂର୍ବକୃତ କର୍ମ ଅନୁସାରେ ଈଶ୍ୱର କର୍ତ୍ତୃକ ପ୍ରେରିତ ହୋଇ ଜୀବ ଦେହ ଧାରଣ ନିମିତ୍ତ ପୁରୁଷର ରେତକଣାକୁ ଆଶ୍ରୟ କରି ସ୍ତ୍ରୀ ଲୋକଙ୍କ ଗର୍ଭରେ ପ୍ରବେଶ କରେ। ଏ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯଥା ସେଇ ବୀର୍ଯ୍ୟ କଣ ସ୍ତ୍ରୀ ଗର୍ଭରେ ପତିତ ହେଲେ ଗୋଟିଏ ରାତ୍ରରେ ଏହା ଶୋଣିତ ସହିତ ମିଶେ, 5 ରାତ୍ରରେ ବୁଦବୁଦ ଆକାରରେ ପରିଣତ ହୁଏ, 10 ଦିନ ମଧ୍ୟରେ ବରକୋଳି ପରି କଠିନ ମାଂସ ପିଣ୍ଡୁଳା ହୋଇଥାଏ। ଏହିପରି ଭାବରେ ଗୋଟିଏ ମାସ ମଧ୍ୟରେ ତାର ମସ୍ତକ, 2 ମାସ ମଧ୍ୟରେ ତାର ହସ୍ତ ପଦାଦି ଅଙ୍ଗ ବିଭାଗ ଏବଂ 3 ମାସରେ ନଖ, ଲୋମ, ଅସ୍ଥି, ଚର୍ମ, ଲିଙ୍ଗ ଓ ଛିଦ୍ର ସମୂହ ପ୍ରକଟିତ ହୁଅନ୍ତି। 4 ମାସରେ ସପ୍ତଧାତୁ, ଯାହାକି ତ୍ୱକ୍, ମାଂସ, ରୁଧିର, ମେଦ, ମଜ୍ଜା, ଅସ୍ଥି ଓ ଶୁକ୍ର, ଏହି ଜୀବର ଏହି 7ଟି ଆବରଣ ଏବଂ ପଞ୍ଚମ ମାସରେ କ୍ଷୁଧା ତୃଷ୍ଣା ଆଦି ଉଦୟ ହୋଇଥାଏ। ଅତଏବ ଷଷ୍ଠ ମାସରେ ଏହି ଜୀବ ଜରାୟୁ ଦ୍ୱାରା ଆବୃତ ହୋଇ ମାତୃଗର୍ଭର ଦକ୍ଷିଣ ପାର୍ଶ୍ୱରେ ଭ୍ରମଣ କରେ। ଏହି ଜୀବ ମାତୃଭୁକ୍ତ ଖାଦ୍ୟ ପଦାର୍ଥ ଦ୍ୱାରା ପରିବର୍ତ୍ତିତ ହୁଏ। ସେ ଚାହୁଁନଥିଲେ ମଧ୍ୟ ତାକୁ ମାତୃଗର୍ଭ ରୂପକ ମଳମୂତ୍ରର ମୁଣା ଭିତରେ ଶୟନ କରିବାକୁ ପଡ଼େ। ଗର୍ଭ ଭିତରେ ଥିବା କ୍ଷୁଧାର୍ତ କୃମିମାନେ ତାହାର ସୁକୁମାର ଦେହଟିକୁ ପାଇ ସର୍ବାଙ୍ଗ କ୍ଷତ ବିକ୍ଷତ କରନ୍ତି। ଫଳରେ ସେ ସଦାସର୍ବଦା କ୍ଲେଶ ପ୍ରାପ୍ତ ହୋଇ ମୁହୁର୍ମୁହୁ ମୂର୍ଚ୍ଛିତ ହେଉଥାଏ। ମାତା ଦୁଃସହ, କଟୁ, ତୀକ୍ଷ୍ଣ, ଉଷ୍ଣ, ଲବଣ, ରୁକ୍ଷ, ଖଟା ଆଦି ସବୁ ଯେଉଁ ଖାଦ୍ୟ ପଦାର୍ଥ ଭକ୍ଷଣ କରେ, ସେସବୁ ପଦାର୍ଥ ତାହାର ଦେହକୁ ସ୍ପର୍ଶ କଲେ ତାହାର ସର୍ବାଙ୍ଗରେ ପୀଡ଼ା ହୁଏ। ମାତୃଗର୍ଭରେ ସେ ଭିତରେ ଜରାୟୁ ଦ୍ୱାରା ବେଷ୍ଟିତ ଓ ବାହାରେ ନାଡ଼ୀମାନଙ୍କ ଦ୍ୱାରା ବନ୍ଧା ହୋଇ ରହେ। ସେତେବେଳେ ସେ ଶତ ଶତ ଜନ୍ମର ପାପ କର୍ମ ଗୁଡ଼ିକୁ ସ୍ମରଣ କରି ଦୀର୍ଘ ନିଶ୍ୱାସ ତ୍ୟାଗ କରେ। ଏହିଭଳି ଭୀଷଣ ଦୁର୍ଦ୍ଦଶାକୁ ପ୍ରାପ୍ତ ହୋଇଥିବା ଜୀବ ମାତୃଗର୍ଭରେ ପ୍ରସବ କାରଣ ବାୟୁ ଦ୍ୱାରା ପରିଚାଳିତ ହୋଇ ସେହି ଗର୍ଭରେ ଉତ୍ପନ୍ନ ହୋଇଥିବା ବିଷ୍ଠାର କୃମି ସଦୃଶ ସ୍ଥିର ହୋଇ ରହିପାରେ ନାହିଁ। ଜୀବ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କରେ, ସେତେବେଳେ ତାର ଜ୍ଞାନ ଉଦିତ ହୋଇଥାଏ। ସେ ମାତୃଗର୍ଭରେ କହେ, ଯେଉଁ ଭଗବାନ ଏହିପରି ଦୃଶ୍ୟମାନ ଜଗତ ପାଳନ କରିବାକୁ ଇଚ୍ଛୁକ ହୋଇ ନାନାବିଧ ମୂର୍ତ୍ତି ଧାରଣ କରନ୍ତି ଏବଂ ଯେଉଁ ଭଗବାନ ମୋ ପରି ଅସତ୍ ବ୍ୟକ୍ତିଙ୍କୁ ଏହି ଗତିବିଧାନ କରିଛନ୍ତି, ମୁଁ ତାଙ୍କର ଅଭୟ ପଦାରବିନ୍ଦରେ ଶରଣ ଗ୍ରହଣ କରୁଛି ଇତ୍ୟାଦି ସେ ଦୁଃଖ ନିବେଦନରେ କହେ। ସେ ପୁଣି କହେ, ହେ ପ୍ରଭୁ, ମୁଁ ବହୁବିଧ ଦୁଃଖର ନିଳୟ ଏବଂ ଗର୍ଭ ମଧ୍ୟରେ ବାସ କରୁଥିଲେ ମଧ୍ୟ ଏହି ସ୍ଥାନରୁ ବାହାରି ଯିବା ପାଇଁ ଇଚ୍ଛା କରୁନାହିଁ, କାରଣ ଏହା ମଳମୂତ୍ରରେ କୂପ ଅପେକ୍ଷା ବାହାରେ ଘୋର ଅନ୍ଧକାରମୟ ସଂସାର କୂପ ବିଦ୍ୟମାନ ଅଟେ। ଅତଏବ ମୁଁ ଏହି ସ୍ଥାନରେ ବାସସ୍ଥାନ କରି ବିଷ୍ଣୁ ପଦାର ପାଦ ପଦ୍ମାକୁ ହୃଦୟରେ ଧାରଣ କରି ସାରଥି ରୂପିଣୀ ବୁଦ୍ଧି ସାହାଯ୍ୟରେ ସଂସାରକୁ ଆତ୍ମାକୁ ଅତି ଶୀଘ୍ର ଉଦ୍ଧାର କରିବି। ହେ ଭଗବାନ, ପୁନର୍ବାର ମୋତେ ଯେପରି ଗର୍ଭବାସ ରୂପ ଦୁଃଖରେ ପତିତ ହେବାକୁ ନ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହିଭଳି ଚିନ୍ତା କରୁ କରୁ ପ୍ରସବ ବାୟୁ ଦ୍ୱାରା ଅଧକ୍ଷିପ୍ତ ହୋଇ ସେହି 10 ମାସ ବୟସ୍କ ଜୀବ ଅଧମସ୍ତକ ହୋଇ ଅବଶ ଭାବେ ଅତି କଷ୍ଟରେ ବହିର୍ଗତ ହୁଏ। ସେତେବେଳେ ତାର ଶ୍ୱାସ ରୁଦ୍ଧ ହୁଏ ଓ ସ୍ମୃତି ଶକ୍ତି ବିଲୁପ୍ତ ହୋଇଯାଏ ଏବଂ ମାତାର ରକ୍ତମୂତ୍ରରେ ପଡ଼ି ରହି ସେ ଜୀବ ବିଷ୍ଠାଜାତ କୃମି ସଦୃଶ ଛଟପଟ ହୁଏ। ତାର ଗର୍ଭବାସ ସମୟରେ ସମସ୍ତ ଜ୍ଞାନ ବିଲୁପ୍ତ ହୋଇ ବିପରୀତ ଗତି ଅର୍ଥାତ୍ ଦେହାଭିମାନ ଅଜ୍ଞାନତାକୁ ପ୍ରାପ୍ତ ହୋଇଥିବାରୁ ସେ ବାରମ୍ବାର ଜୋରରେ କାନ୍ଦେ। ପୁଣି ଯେଉଁ ଲୋକ ତାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେହିଭଳି ଅଗ୍ନି ବ୍ୟକ୍ତିଙ୍କ ଦ୍ୱାରା ସେ ପ୍ରତିପାଳିତ ହୁଏ। ହରେ କୃଷ୍ଣ। ପ୍ରଶ୍ନ ନମ୍ବର 3, ମୁଁ ମୃତ୍ୟୁ ପରେ କେଉଁଠିକୁ ଯିବି ଓ ଏ ଜଗତ ସହିତ ଆମ୍ଭମାନଙ୍କର ସମ୍ପର୍କ କ'ଣ ଏବଂ କେତେ ଦିନ ବା କେତେ କ୍ଷଣ ଏହି ସମ୍ପର୍କଟି ରହିପାରିବ? ଏହାର ଉତ୍ତରଟି ହେଲା, ମୃତ୍ୟୁ ପରେ ମୁଁ କେଉଁଠିକୁ ଯିବି? ମୃତ୍ୟୁ ପରେ ମୁଁ ସ୍ୱର୍ଗ, ଦେବଲୋକ, ନରକ, ବୈକୁଣ୍ଠ ବା ଗୋଲୋକ ବୃନ୍ଦାବନକୁ ଯିବି, ତାହାର ବର୍ତ୍ତମାନ କିଛି ନିଶ୍ଚିତତା ନାହିଁ। କାରଣ ମୃତ୍ୟୁ ପରେ ମୋର କର୍ମ ଅନୁସାରେ ଫଳ ଗତି କରିପାରିବ। ମୁଁ ଜୀବନରେ ଯଦି କୌଣସି ପାପ କର୍ମ କରିଥାଏ ତେବେ ନର୍କକୁ ଯିବି, ଯଦି ପୁଣ୍ୟକର୍ମ କରିଥାଏ ତେବେ ସ୍ୱର୍ଗକୁ ଯିବି। ଆଉ ପାପ ପୁଣ୍ୟ ନ କରି ଯଦି ହରିଭଜନ କରିଥାଏ ତେବେ ବୈକୁଣ୍ଠ ବା ଗୋଲୋକ ବୃନ୍ଦାବନକୁ ସେଇ ଯିବି। ସେଇ ଧାମକୁ ଆଉ କେବେ ପତନ ହେବାର ସମ୍ଭାବନା ନାହିଁ। ସେଇ ଧାମରୁ ଆଉ କେବେ ମଧ୍ୟ ପତନ ହେବାର ସମ୍ଭାବନା ନାହିଁ। ଏହା ଭଗବାନ ଶ୍ରୀକୃଷ୍ଣ ଗୀତାରେ ଉଲ୍ଲେଖ କରିଛନ୍ତି। ଏବଂ ଏ ଜଗତ ସହିତ ଆମମାନଙ୍କର ସମ୍ପର୍କ କ'ଣ ବା ଏହି ସମ୍ପର୍କ କେତେ ଦିନ ବା କେତେ କ୍ଷଣର ଅଟେ? ଏହି ଜଗତ ସହିତ ଆମମାନଙ୍କର କୌଣସି ସ୍ଥାୟୀ ସମ୍ପର୍କ ନାହିଁ। ଏହି ଜଗତ ଆମମାନଙ୍କ ପାଇଁ ପାନ୍ଥଶାଳା ପରି କ୍ଷଣସ୍ଥାୟୀ ପାନ୍ଥ ସମ୍ପର୍କ। ଏହି ଜଗତରେ ପୁତ୍ର କନ୍ୟା, ପିତା ମାତା, ସ୍ୱାମୀ ସ୍ତ୍ରୀର ଯେଉଁ ମିଳନ ବା ଏହା ବାଟୋଇ ବାଟୋଇ ମଧ୍ୟରେ ଆଳାପ ପରିଚୟ ପରି ସ୍ୱପ୍ନବତ୍ କ୍ଷଣସ୍ଥାୟୀ ଅଟେ। ଏ ଜଗତରେ ବିଷୟ ବୈଭବ, ଗୃହ ଅଟ୍ଟାଳିକା, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଆମ୍ଭମାନଙ୍କର ମୃତ୍ୟୁକାଳ ପର୍ଯ୍ୟନ୍ତ କୌଣସି ମଧ୍ୟ ସମ୍ପର୍କ ରହିବ ନାହିଁ। ମୃତ୍ୟୁ ହେବା ମାତ୍ରେ ଏମାନଙ୍କ ସହିତ ସମ୍ପର୍କ ସବୁଦିନ ପାଇଁ ଲୋପ ପାଇଯିବ। ମୃତ୍ୟୁ ପରେ ଏହାର ଗୋଟିଏ କଣା କଉଡ଼ି ବି ଆମର କୌଣସି କାମରେ ଆସିପାରିବ ନାହିଁ। ଆମର ଯେତେବେଳେ ମୃତ୍ୟୁ ହୁଏ, ସେହି ସମୟରେ ଆମେ କୌଣସି ବି ଏକ ଜିନିଷ କଣା କଉଡ଼ି ମଧ୍ୟ ନେଇପାରିବାନି, ଯାହାକି ପ୍ରମାଣ କହେ ଶାସ୍ତ୍ରମାନଙ୍କର ଉକ୍ତି, ଯାହା ଧନାନି ଭୂମୌ ପଶବ ହି ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଏବ ଏଷ। ଅର୍ଥାତ୍ ଧନାନି ଭୂମୌ, ଧନ ଯାହା ଆମେ ଜୀବନ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଯାହା ଆମେ ରୋଜଗାର କରିଅଛୁ, ସେଇ ଧନ କେଉଁ ପର୍ଯ୍ୟନ୍ତ ଯିବ ନା ଧନ ଭୂମା ଧନାନି ଭୂମୌ, ଅର୍ଥାତ୍ ଧନ ଗୁଡ଼ିକ ଭୂମିରେ ହିଁ ରହିଯାଏ, ଏ ଭୂଲୋକରେ ଏହି ପୃଥିବୀରେ ହିଁ ରହିଥାଏ। ଧନାନି ଭୂମୌ ପଶବ ହିଁ ଗୋଷ୍ଠେ, ଯଦି ଆମେ କୌଣସି ଚାଷୀ ହୋଇଥିବା କିମ୍ବା ଆମେ ଗୃହପାଳିତ ପଶୁକୁ ଆମେ ଯଦି ଘରେ ପ୍ରତିପାଳନ କରୁଥିବା, ତେବେ ସେମାନେ ଯଦି ଆମେ ସାହୁକାର ବା ମାଲିକ ଆମେ ଯଦି ମରଣ ହୋଇଯାଏ ବୋଲି ସେମାନେ ଜାଣନ୍ତି, ତେବେ କଣ କରିବେ ସେମାନେ? ସେମାନେ ତାଙ୍କ ନିଜର ଗୋଷ୍ଠୀରେ ହିଁ ରହିଯିବେ। ଧନାନି ଭୂମୌ ପଶବୈ ଗୋଷ୍ଠେ ନାରୀ ଗୃହ ଦ୍ୱାରୀ, ଯଦି ଆମେ ଗୃହସ୍ଥ ଜୀବନ ଯାପନ କରୁଥିବା, ଯଦି ଆମେ ଯଜ୍ଞନାରାୟଣଙ୍କୁ ଶପଥ କରିବା, ତାଙ୍କ ସମ୍ମୁଖରେ ଆମେ କୌଣସି ନାରୀଙ୍କ ହାତ ଧରିଥିବା ଅର୍ଥାତ୍ ବିବାହ କରିଥିବା, ତେବେ ସେଇ ପତ୍ନୀ ବା ସ୍ତ୍ରୀ ଘରର ଏରୁଣ୍ଡି ଅର୍ଥାତ୍ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବେ। ନାରୀ ଗୃହଦ୍ୱାରୀ ଏବଂ ସଖା, ଯିଏକି ଜୀବନ ସାରା ଯାହା ପାଇଁ ଆମେ ସଖା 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 ଅର୍ଥାତ୍ ବନ୍ଧୁ ବନ୍ଧୁ ଭାବରେ ଆମେ ଯଦି ତାଙ୍କର ସହିତ କଥାବାର୍ତ୍ତା ହେଉଥିବା, ପ୍ରତିପାଳନ କରୁଥିବା, ତେବେ ସଖା ଶ୍ମଶାନ ଅର୍ଥାତ୍ ମଶାଣି ନିକଟକୁ ହିଁ ଯିବ। ତା ପରଠାରୁ ସେ ନିଶ୍ଚିତ ରୂପରେ ନିଜର ଘରଠୁ ଫେରିଯିବ। ଏବଂ ଏହି ସୁନ୍ଦର କାୟା, ଯାହାକି ସୁନ୍ଦର ଶରୀର ମାଟି ହୋଇଯିବ। ଏତେ ସୁନ୍ଦର ଭାବରେ ଆମେ ଯାହାକି ଅତର ସାବୁନ ଲଗେଇକି ଯତ୍ନ କରୁଥିଲେ, ସେଇ ଶରୀରଟି ମାତ୍ର ମାଟି ହୋଇଯିବ। ସେଇ ପୋଡ଼ା ମାଟିରେ ଏଇ ଶରୀରଟି ମାଟିରେ ମିଶିଯିବ, ଯାହାକି କାଞ୍ଚନ କାୟା ମିଟ୍ଟି ହୋଗି ବୋଲି କୁହାଯାଏ। ଏହି ଶରୀରକୁ ଆମେ ଯତ୍ନ କରିବା ଅପେକ୍ଷା ଆମେ ଏହି ଶରୀର ଦ୍ୱାରା ଭଗବାନଙ୍କର ଭଜନ କରିବା, ଏହା ଏକ ବିବେକୀ ପୁରୁଷଙ୍କର କର୍ତ୍ତବ୍ୟ ଅଟେ। ଯଦି କୌଣସି ପରଲୋକମାନେ ଆସିଥାନ୍ତି, ଆମକୁ ଶ୍ମଶାନ ଘାଟକୁ ଆମର ଚିତାଗ୍ନି ବା ମୁଖାଗ୍ନି ଦେଇ ସମସ୍ତେ ଫେରିଯାଆନ୍ତି। ପରିଜନମାନେ ମଶାଣି ଠାରୁ ହିଁ ନିଜର ନିଜକୁ ଘରକୁ ପ୍ରତ୍ୟାଗମନ କରନ୍ତି। ଏବଂ ରହିଲା କଣ ନା ଧର୍ମ। ଧର୍ମ ହିଁ ଆମ ସାଥିରେ ଯାଏ, ଆଉ ଧର୍ମ ବଳରେ ହିଁ ଯାହା ଆମେ କରିଥିବା, ଯାହାକି ଆମେ ମୃତ୍ୟୁ ପରେ ଏହି ଧର୍ମ ହିଁ ଆମକୁ କେଉଁ ରାସ୍ତାକୁ ବା କେଉଁଠି ସେ ହୁଏତ ସ୍ୱର୍ଗ, ଦେବଲୋକ, ନର୍କ, ବୈକୁଣ୍ଠ ବା ଗୋଲୋକ ବୃନ୍ଦାବନକୁ ନେଇପାରିବ। ଏହା ହିଁ ପ୍ରକୃତ କଥା। ଏବଂ ମୃତ୍ୟୁର କୌଣସି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ମୃତ୍ୟୁକୁ ଆଖି ସାମ୍ନାରେ ରଖି ବେଳ ଥିବା ଠାରୁ ବାଳକମାନେ ସମସ୍ତେ ଆମେ ହରିଭଜନ କରିବା ଉଚିତ। ତେଣୁ ପ୍ରହ୍ଲାଦ ମହାରାଜ ମଧ୍ୟ କହନ୍ତି ନିଜର ସାଙ୍ଗସାଥି ମାନଙ୍କୁ, ବାଳକେ ମର ଭଲ କର, ବେଳହୁଁ ଗୋବିନ୍ଦ ସ୍ମର। ହରେ କୃଷ୍ଣ।